ଖବର ଆସୁଛି, ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୋଳା ନିକଟରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍କୁଲ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିବା ଫଳରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ଏହି ବସ୍ଟି। ଗୁରୁତ୍ୱପୂର୍ଣ୍ଣ ଖବର, ନୟାଗଡ଼ରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୟାଗଡ଼ ଗୋଳଗୋଳା ନିକଟରେ ସ୍କୁଲ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍କୁଲ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିବା ଫଳରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ତେବେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ରରେ ହେଉଛନ୍ତି ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନବକିଶୋର, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଅବସ୍ଥା କିଭଳି ଅଛି ଏବଂ କେତେ ଛାତ୍ରଛାତ୍ରୀ ଯାଉଥିଲେ ଏବଂ କୋଉଭଳି ଅବସ୍ଥାରେ ଏଭଳି ଏକ ଦୁର୍ଘଟଣା ଘଟିଲା?
ହଁ ଅବିନାଶ, ପ୍ରଥମେ ଆମେ ଆମ ଦର୍ଶକଙ୍କୁ କହିବା, ଯୋଉ ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ର ଯୋଉ ଛାତ୍ରଛାତ୍ରୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିରେ ସମସ୍ତ 20 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଭଲ ରହିଛି। ସେମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା କରାଯାଉଛି। ଯାହା ଆମ ପାଖରେ ସୂଚନା ରହିଛି, ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ରର ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ନେଇକି ଆସୁଥିଲା, ସେ ରହିଛି ଗୋଳଗୋଳା ଯୋଉ ରହିଛି, ଗୋଳଗୋଳା ରହିଛି, ଗୋଳଗୋଳା ନିକଟରେ 20 ଫୁଟ ତଳ ରାସ୍ତାର 20 ଫୁଟ ତଳକୁ ବସ୍ଟି ଖସି ପଡିଥିଲା ଏବଂ ସେଠାରେ ଥିବା 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ଏବଂ 108 ଏବଂ ଫାୟାର ବିଭାଗର କର୍ମଚାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ ଏବଂ 20 ଫୁଟ ତଳେ ଗାଡିଟି ପଡି ରହିଛି। ଏଠି ବି ଯୋଉ ଛାତ୍ରଛାତ୍ରୀ ମାନଙ୍କର ଆହତ ହୋଇଛନ୍ତି, କିଛି ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, କାହାର ମୁଣ୍ଡ ଫାଟିଛି, କାହାର ହାତ ଆମ୍ପୁଡି ହେଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଅବିନାଶ
ନବ, ଗଳି ପଡ଼ିଲା କେମିତି ବସ୍ଟି?
ଆଜ୍ଞା।
ବସ୍ଟି କିଭଳି ଭାବରେ ତଳକୁ ଖସି ପଡ଼ିଲା?
ଦେଖନ୍ତୁ ଅବିନାଶ, ଯେତେବେଳେ ଲୋକମାନଙ୍କର ଯୋଉ ସ୍ଥାନୀୟ ଲୋକମାନଙ୍କର ଯାହା ଅଭିଯୋଗ ହଉଛି, ସ୍କୁଲ ବସଟି ଦ୍ରୁତ ଗତିରେ ଆସୁଥିଲା। ସେମାନେ କହିବା କଥା ସ୍କୁଲ ବସଟି ଛାତ୍ରଛାତ୍ରୀଙ୍କୁ ଦ୍ରୁତ ଗତିରେ ଆସିଥିଲା ଏବଂ ଯେତେବେଳେ ଭାରସାମ୍ୟ ହରାଇ, ସେମାନେ କହିବା କଥା ଗୋଟେ ଗାଡି ଯିବା ପରେ ସେମାନେ ଭାରସାମ୍ୟ ହରାଇଛି ଏବଂ ରାସ୍ତା କଡ଼କୁ ପୁରା 20 ଫୁଟ ତଳକୁ ବସଟି ଖସି ପଡିଛି। ଆପଣ ଦେଖିପାରୁଥିବେ, ସେ ଭିଜୁଆଲ ଦେଖିପାରୁଥିବେ କିଭଳି ବସଟି ତଳକୁ ପଡିଛି।
ନବକିଶୋର, କୁହାଯାଇ ପାରିବ କି ଯେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଏ ହେଉଛି ପରିଣାମ?
ହଁ, ନିଶ୍ଚିତ ଅବିନାଶ, ଯାହା ମତେ ସ୍ଥାନୀୟ ଲୋକମାନେ କହୁଥିଲେ, ଗାଡି ଯୋଉ ସ୍କୁଲ ଗାଡିର ଯୋଉ କଟକଣା ରହିଛି ବା ଗାଡିର ଫିଟନେସ କଥା କୁହା ହଉ ବା ଗାଡିର ଡ୍ରାଇଭର ମାନଙ୍କର ଯୋଉ ଅଭିଜ୍ଞତା ଦେଖାଯାଉ, ତାହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ଏବଂ ଡ୍ରାଇଭରର ବେପରୁଆ ଗାଡି ଚଳାଣ ଯୋଗୁଁ ଆଜି ଏକ ଅଘଟଣ ଘଟିଛି ଏବଂ ଭାଗ୍ୟ ଭଲ ତ ପିଲାମାନଙ୍କର କୌଣସି କ୍ଷତି ହୋଇନି।
ବହୁତ ବହୁତ ଧନ୍ୟବାଦ ନବକିଶୋର, ଆପଣଙ୍କ ତମାମ ସୂଚନା ପାଇଁ।
ଅବିନାଶ।
ନବକିଶୋର ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସୌଭାଗ୍ୟବଶତଃ 20 ଜଣ ପିଲାଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି, ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ସ୍କୁଲ ବସ୍କୁ ନେଇ ଯାଉଥିବା ଡ୍ରାଇଭର ବେପରୁଆ ଗାଡ଼ି ଚାଳନା କରୁଥିଲେ ଏବଂ ଗୋଟିଏ ଗାଡ଼ି ଯିବା ପରେ ଭାରସାମ୍ୟ ହରାଇ ବସିଥିଲେ ଏବଂ 20 ଫୁଟ ତଳକୁ ଗାଡ଼ିଟି ଖସି ପଡ଼ିଥିଲା, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ଇଟିଭି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ 108 ଆମ୍ବୁଲାନ୍ସ ଯୋଗେ ପିଲାମାନଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, କିନ୍ତୁ ଭଗବାନ ସେମାନଙ୍କୁ ବଞ୍ଚେଇ ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କୋଉଭଳି ଅବସ୍ଥାରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ଏଥିପାଇଁ ପ୍ରକୃତରେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଦାୟୀ କି ଏବଂ ସ୍କୁଲ ପିଲାମାନଙ୍କୁ ନେଇ ଯାଉଥିଲେ ସେତେବେଳେ କୌଣସି ସତର୍କତା ଅବଲମ୍ବନ କରାଯାଇଥିଲା କି, ଏ ସମ୍ପର୍କରେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।